ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ଶବକୁ ଦେଖିଲା ମାତ୍ରେ ଆମେ ତୁରନ୍ତ କହିଦେବା ଏପରି ତିନୋଟି ଶବ୍ଦ, ଯାହାଦ୍ୱାରା ଆମର ଦୀର୍ଘ ଦିନର ଆଶା, ଅଭିଳାଷା ଏବଂ ମହତ ଆକାଂକ୍ଷା ପୂରଣ ହେଇଯିବ। ବହୁତ ବଡ଼ ରହସ୍ୟ ଦର୍ଶକ ବନ୍ଧୁ, ଶବକୁ ଦେଖିଲା ମାତ୍ରେ ଆମେ ଏପରି ତିନୋଟି ଶବ୍ଦ କହିବା, ଯାହାଦ୍ୱାରା ଆମର ଦୀର୍ଘ ଦିନରେ ଥିବା ମନ ଭିତରେ ଥିବା ଆଶା ଅଭିଳାଷା ନିଶ୍ଚିତ ଭାବରେ ପୂରଣ ହେଇଯିବ। କେମିତି, କ'ଣ ରହିଛି ଆ ପଛରେ ରହସ୍ୟ, କ'ଣ ରହିଛି ଆ ପଛରେ ତାତ୍ତ୍ୱିକ ଆଲୋଚନା? ଦର୍ଶକ ବନ୍ଧୁ, ଆଜିର ଏହି ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ। ତେବେ ଏଇଭଳି ଗୋଟିଏ କୌତୂହଳପୂର୍ଣ୍ଣ, ରୋଚକପୂର୍ଣ୍ଣ ତଥା ଉପାଦେୟ ହେଉଥିବା ଗୋଟେ ପ୍ରସଙ୍ଗକୁ ନେଇ ଆମର ଆଲୋଚନା ଆମେ ଜାରି ରଖିଛେ ଯେ ଶବକୁ ଦେଖିଲା ମାତ୍ରେ କହିଦିଅନ୍ତୁ ଏପରି ତିନୋଟି ଶବ୍ଦ, ଯାହାଦ୍ୱାରା ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ପୂରଣ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଲୋକ ମରିଯାଏ, ସେଇ ମୃତ ଲୋକର ଆତ୍ମାଟି ତାର ଶବ ସହିତ ଯାତ୍ରା କରିଥାଏ। ଅନ୍ତିମ ସଂସ୍କାର ପାଇଁ ଯେତେବେଳେ ଶବବାହକମାନେ ଶବକୁ ନେଇଯାଉଥାନ୍ତି, ସେହି ସମୟରେ ଶବ ସହିତ ତାର ଆତ୍ମା ମଧ୍ୟ ଯାତ୍ରା କରୁଥାଏ ଏବଂ ଆମର ଆତ୍ମା କେବେ ହେଲେ ଋଣୀ ହୁଏ ନାହିଁ। ତେଣୁ ଏଇ ଆଧାରରେ ଯେତେବେଳେ ଆମେ ଏ ପ୍ରକାରର ଆମ ଜୀବନ କାଳ ଭିତରେ ହୁଏତ ଆମେ କେଉଁଠି ନା କେଉଁଠି ଶବ ତ ନିଶ୍ଚିତ ଦେଖିଥିବା, ତେଣୁ ମୃତ ଲୋକଙ୍କୁ ତ ଦେଖିଥିବା। ତେଣୁ ଯଦି କେବେ ଆମ ସାମ୍ନାରେ, ଆମ ନଜରରେ କେବେ ଆସିଯାଆନ୍ତି, କୌଣସି ମୃତ ଲୋକ ଯାଉଥାନ୍ତି, ଶବ ଯାଉଥାଏ, ତାହେଲେ ଏପରି କ୍ଷେତ୍ରରେ ଆମେ ଯଦି ମଥାରେ ପଗଡ଼ି ଭିଡ଼ିଛେ, ମଥାରେ କ୍ୟାପ୍ ଲଗେଇଛେ, ମୁଣ୍ଡରେ ମୁକୁଟ ରଖିଛେ ବା କୌଣସି ଭାରି ପଦାର୍ଥ ଆମେ ମୁଣ୍ଡରେ ନେଇଯାଉଛେ, ତାହେଲେ ତାହାକୁ ତୁରନ୍ତ ମଥାରୁ କାଢ଼ିଦେବା ଦରକାର ଏବଂ ଟିକେ ନତମସ୍ତକ ହେଇ ଆମେ ସେଇ ଶବକୁ ଦେଖି ହର ହର ମହାଦେବ, ଓಂ ନମ ଶିବାୟ, ହର ହର ମହାଦେବ, ଓಂ ନମ ଶିବାୟ, ହର ହର ମହାଦେବ, ଓಂ ନମ ଶିବାୟ, ଏହି ମନ୍ତ୍ରକୁ, ଏଇ ନାମକୁ ପ୍ରଭୁଙ୍କର ଆମେ ମନ ଭିତରେ ଉଚ୍ଚାରଣ କରି ସେଇ ମୃତ ଲୋକ ବା ସେଇ ଶବର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ହେ ଭଗବାନ, ହେ ପ୍ରଭୁ ଶଙ୍କର, ଏ ଯେ ମୃତ ଲୋକ, ଏହାର ଆତ୍ମାର ସଦ୍ଗତି ହଉ, ଏହାର ଆତ୍ମା ଶାନ୍ତି ପାଉ ଏବଂ ଏଇ ଆତ୍ମାର ସଦ୍ଗତି ହେଇ ଏହି ଆତ୍ମା ଦେବଲୋକକୁ ଆପଣଙ୍କ ନିକଟକୁ ଯାଉ ଏବଂ ଏ ଆତ୍ମାର କଲ୍ୟାଣ ହଉ। ଏତିକି ଯଦି ଆମେ ଗୋଟିଏ ଶବକୁ ଦେଖି କହିଦେବା, ତାହେଲେ ସେଇ ଯେ ମୃତ ଲୋକର ଆତ୍ମା, ସେ ତ କେବେ ହେଲେ ଋଣୀ ନୁହେଁ। ତେଣୁ ସେ ତା ପ୍ରତି ଆମେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରିବା, ତା ପାଇଁ ଆମେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରିବା, ଏହା ଫଳରେ କ'ଣ ହେବ ନା ସେଇ ମୃତ ଲୋକର ଆତ୍ମା ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବ। ଆମ ଭିତରେ ଚାଲୁଥିବା ସେଇ ସମୟରେ ଚାଲୁଥିବା ଭାବନା ବା ସେଇ ସମୟରେ ଆମ ମନ ଭିତରେ ଥିବା ବିଚାର ଧାରାକୁ ସେଇ ମୃତ ଆତ୍ମା ନିଶ୍ଚିତ ଭାବରେ ବୁଝିପାରିବ ଏବଂ ସେ ଆମର ଆତ୍ମକଲ୍ୟାଣର ରାସ୍ତାକୁ ଉନ୍ମୁକ୍ତ କରିବ ଏବଂ ଆମ ଭିତରେ ଥିବା ଯେଉଁ ଆଶା, ଅଭିଳାଷା ବା ମହତ ଆକାଂକ୍ଷା ରହିଛି, ତାହା ନିଶ୍ଚିତ ଭାବରେ ସେଇ ମୃତ ଲୋକର ଆତ୍ମା ଅଦୃଶ୍ୟ ଶକ୍ତି ରୂପରେ ଆମ ପଛରେ କାମ କରିବ। ଏହା ଆମକୁ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମର ଯଦି ଦୀର୍ଘ ଦିନର ଆଶା ଅଭିଳାଷା ପୂରଣ କରିବାର ରହିଛି, ଇଚ୍ଛା ରହିଛି ଆମ ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ଶବକୁ ଦେଖି ତାର ଆତ୍ମାର କଲ୍ୟାଣ ପାଇଁ, ତାର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଦରକାର ଏବଂ ଏହାଦ୍ୱାରା ଆମର ମଧ୍ୟ ଆତ୍ମକଲ୍ୟାଣର ରାସ୍ତା ପରିଷ୍କୃତ ହୋଇପାରିବ ଏବଂ ଆମ ଭିତରେ ଲୁକ୍କାୟିତ ଥିବା ଯେଉଁ ମହତ୍ ଆକାଂକ୍ଷା, ତାହା ନିଶ୍ଚିତ ଭାବରେ ସେଇ ମୃତ ଲୋକର ଆତ୍ମା ଆମ ପ୍ରତି ସେ ନିଶ୍ଚିତ ଭାବରେ ସେ ସହାୟତା କରିବ ଏବଂ ସେ ଆତ୍ମାର ଯେଉଁ ପ୍ରତିଦାନ ସ୍ୱରୂପ ତାର ଯେଉଁ କଲ୍ୟାଣ, ତା ଦ୍ୱାରା ନିଶ୍ଚିତ ଆମର ମଙ୍ଗଳ ହେବ। ଏହା ହିଁ ନିଶ୍ଚିତ ସତ୍ୟ, ଯାହା ଗରୁଡ଼ ପୁରାଣ ଆମକୁ କହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେଇପାରିବ। ତେଣୁ ଜୀବନ କାଳ ଭିତରେ ଯଦି କେବେ କେଉଁଠି ଆପଣ ମୃତ ଲୋକକୁ ଦେଖୁଛନ୍ତି, ଶବକୁ ଦେଖୁଛନ୍ତି, ତାହେଲେ ଏପରି ସୁଯୋଗକୁ ଆପଣ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଆପଣ ତୁରନ୍ତ ସେଇ ଶବକୁ ଦେଖିଲା ମାତ୍ରେ ହର ହର ମହାଦେବ, ଓಂ ନମ ଶିବାୟ ମନ୍ତ୍ର କହି ଆପଣ ସେଇ ମୃତ ଲୋକର ଆତ୍ମାର ସଦ୍ଗତି ପାଇଁ ଆପଣ କାମନା କରନ୍ତୁ। ପ୍ରତିଦାନରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଦୀର୍ଘ ଦିନର ମନ ଭିତରେ ଥିବା ଆଶା ଅଭିଳାଷାକୁ ପୂରଣ କରନ୍ତୁ। ଏହା ହିଁ ହେଉଛି ଆଜିର ଏଇ ଭିଡ଼ିଓର ଉଦ୍ଦେଶ୍ୟ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।